ମାର୍ଶାଘାଇ ବ୍ଲକର ରଙ୍କାଳହାଟ ଗୌଡ଼ଗାଁ ଜମପଡ଼ାରେ ଥିବା ସାଇ ଆଶ୍ରମରେ ଶ୍ରୀ ଶ୍ରୀ ସିରିଡ଼ି ସାଇବାବାଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ଯଥାବିଧି ଅନୁସାରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ସାଇ ଭକ୍ତମାନେ ନିକଟରେ ଥିବା କରାଣ୍ଡିଆ ନଦୀରୁ ବାବାଙ୍କ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରି ଶ୍ରୀ ଶ୍ରୀ ସାଇବାବାଙ୍କର ବିଭୁକୃପା ଲାଭ କରିଥିଲେ। ସକାଳ 7 ଘଟିକାରେ ବାବାଙ୍କର ପାଳିଙ୍କି ଯାତ୍ରା କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସନ୍ଧ୍ୟାରେ ଭୁବନେଶ୍ୱରରୁ ଆସିଥିବା ସାଇ ଭଜନ ସନ୍ଧ୍ୟାର କଳାକାରମାନେ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତାକର୍ତ୍ତି ଭାବରେ ବିଜୟ କୁମାର ମହାନ୍ତି ଓ ଶାନ୍ତିଲତା ମହାନ୍ତିଙ୍କ ସହିତ ଆଞ୍ଚଳିକ ସାଇ ପରିବାର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଟିକେ ପରିଚୟ ଦିଅନ୍ତୁ।
ହରେକୃଷ୍ଣ ପରିଡ଼ା, ଜମ୍ପଡ଼ା, ରାଇବୋଲ, ଗୌଡ଼ଗାଁ।
କ'ଣ ସବୁ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଆମର ଏ ସାଇ ଟ୍ରଷ୍ଟର ଦ୍ୱିତୀୟ ବାର୍ଷିକୀ ଜନ୍ମ ଉତ୍ସବ ପାଳନ କରାଯାଉଛି। ଏଥିରେ ସକାଳୁ ଆମର କଳସ ଯାତ୍ରା, ବହୁତ 108 କଳସ ଯାତ୍ରା କରାଯାଇଥିଲା ଏବଂ ଠାକୁରଙ୍କର ପାଲିଙ୍କି ଯାତ୍ରା ମଧ୍ୟ କରାଯାଇ ଏଠାରେ ଆସି ପହଞ୍ଚିଛନ୍ତି। ମଧ୍ୟାହ୍ନରେ ଆମର ପ୍ରସାଦ ରହିଛି ଏବଂ ଭଜନ କାର୍ଯ୍ୟକ୍ରମ ଚାଲୁ ରହିଛି, ଠାକୁରଙ୍କର ପୂଜାବିଧି ଚାଲୁ ରହିଛି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରସାଦ ସେବନ ମଧ୍ୟ ରହିଛି। ବହୁ ସାଇ ଭକ୍ତମାନଙ୍କର ଏଠି ସମାବେଶ ହେବାର ସମସ୍ତ କାର୍ଯ୍ୟକ୍ରମ କରାଯାଇଛି।
ଜେନା ଆଉ ଏ ସାଇ ପରିବାରର ଜଣେ ସଦସ୍ୟ। ଦୀର୍ଘ 2 ବର୍ଷ ଧରି ଏ ଅନୁଷ୍ଠାନ ଏଠାରେ ପ୍ରତିଷ୍ଠା କରାହେଇଛି। ବହୁ ଜନସାଧାରଣଙ୍କର ସମର୍ଥନ ଆଉ ସହଯୋଗ ଆଉ ସଦିଚ୍ଛା ଏ ଅନୁଷ୍ଠାନର ପ୍ରତ୍ୟକ୍ଷ ଭାବରେ ରହିଛି। ଆଉ ଆମେ ଆଜି ଅନୁଷ୍ଠାନର ଦ୍ୱିତୀୟ ବର୍ଷ ଏଠି ପାଳନ କରାହେଉଛି। ଆଉ ଏ ଅଞ୍ଚଳର ବହୁତ ନରନାରୀ ସନ୍ଧ୍ୟା ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମାନ ଆଜି ହାତକୁ ନିଆହେଇଛି। ସକାଳୁ କଳସ ଯାତ୍ରା ଆଉ ଠାକୁରଙ୍କର ପାଲିଙ୍କି ଯାତ୍ରା ସମସ୍ତ ଗ୍ରାମ ପରିକ୍ରମା କରି ଏଠାରେ ଆସି ପହଞ୍ଚିଛି। ବର୍ତ୍ତମାନ ଠାକୁରଙ୍କର ବିଶେଷ ନୀତି ଏଠି ସମ୍ପନ୍ନ କରାହେଉଛି। ବର୍ତ୍ତମାନ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟରେ ଭଜନ ସମାରୋହରେ ବହୁତ ଲୋକ ସାମିଲ ହେଇ ଭକ୍ତି।
ମୁଁ ଓମ୍ ସାଇରାମ। ମୁଁ ସୁରେଶ ମହାନ୍ତି, ରଙ୍କାଳ ହାଟ ସାଇ ପରିବାର, ରଙ୍କାଳ ଜମ୍ପଡ଼ା ଗୌଡ଼ଗାଁ ସାଇ ପରିବାର ତରଫରୁ ଏଇଟା ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଉ କଳସ ଯାତ୍ରା ସକାଳ ହେଇଥିଲା, ସନ୍ଧ୍ୟାରେ ଭଜନ ସମାରୋହ ଅଛି। ଏଇଭଳି କାର୍ଯ୍ୟକ୍ରମ ରାତି।
ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ କରେଣ୍ଡାପାଟଣାର ପ୍ରତିମା ନାୟକ। ଗୌଡ଼ଗାଁ ଗାଁରେ ଆମର ଯେଉଁ ସ୍ଥାପିତ ହୋଇଛି ସାଇ ମନ୍ଦିର, ଆମେ ବହୁତ ଉପକୃତ। ଠାକୁରଙ୍କୁ ବହୁତ ଗୁରୁବାର ବି ସବୁ ଗୁରୁବାର ଆସି ଦର୍ଶନ କରୁ। ଆଜି ବି ମୁଁ କଳସ ଯାତ୍ରା ହେଲା, ମୋର ଆସିବାରେ କିଛି ନଥିଲା। ଠାକୁରଙ୍କର ଏମିତି ଯୋଗ, ମୋ ଗୋଡ଼ ଦରଜ ଥିଲା। ମୁଁ ବହୁତ ବିଜି ଭାଇ ପାଖରେ ଯେଉଁ ମାଆ ମାନେ ସବୁ ଅଛନ୍ତି, ସେମାନେ ବହୁତ କଳସ ଯାତ୍ରା କଲେ। ଆଉ ଠାକୁରଙ୍କୁ ବହୁତ ମାନେ କୋଟି କୋଟି ପ୍ରଣାମ। ମୁଁ ବହୁତ ଠାକୁରଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।